ଗୋଆରେ ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ, 23ରୁ ଅଧିକ ମୃତ, ଅଧିକାଂଶ ମୃତକ କ୍ଲବର କର୍ମଚାରୀ ସନ୍ଦେହ। ଅଗ୍ନିଶମ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ ସାବନ୍ତ। ଟଳୁନି ଇଣ୍ଡିଗୋ ସଙ୍କଟ, ଯାତ୍ରୀ ହନ୍ତସନ୍ତ। ଅଚଳାବସ୍ଥା ପାଇଁ ଇଣ୍ଡିଗୋ ସିଇଓଙ୍କୁ ସୋକଜ ନୋଟିସ୍ କଲା ଡିଜିସିଏ। 24 ଘଣ୍ଟା ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ। ଗତ 5 ଦିନ ହେଲା ବାତିଲ ହେଲାଣି ପ୍ରାୟ 800ରୁ ଅଧିକ ବିମାନ। ଦିନକ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଟିମ୍ର ଅନ୍ୟ ଖେଳାଳି। ଦକ୍ଷିଣ ଆଫ୍ରିକା ଟିମ୍ର କିଛି ପ୍ଲେୟାର ବି ଆସିବେ। ମେଫେୟାରରେ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। ଜାଡ଼ ଭାଙ୍ଗୁଛି ହାଡ଼, ଥରୁଛି ସାରା ଓଡ଼ିଶା। ଆସନ୍ତା ସପ୍ତାହ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପଶ୍ଚିମ ଓ ଦକ୍ଷିଣରେ ଶୀତ ସାଙ୍ଗକୁ କଲବଲ କରୁଛି କୁହୁଡ଼ି। ଜିଦ୍ ହଟୁନି କି ଗର୍ଜନ ଥମୁନି। ଦୁଇ ଦଫା ଦାବିରେ ରାଜଧାନୀରେ ଦିନରାତି ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ଜାରି। ଶୀତ କାକରରେ ପଡ଼ି ମୋହନ ସରକାରଙ୍କୁ ମାଗୁଛନ୍ତି ନ୍ୟାୟ। ସ୍କୁଲକୁ ଫେରିଯିବାକୁ ଅପିଲ କରିସାରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଥାନାରେ ଖତ ଖାଉଛି ମାଳମାଳ ଟଣା ଗାଡ଼ି। ମାଲିକଙ୍କୁ ହସ୍ତାନ୍ତର କିମ୍ବା ନିଲାମ ହୋଇନଥିବାରୁ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ଖରା ବର୍ଷା ଖାଇ ନଷ୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ କାହିଁକି ହୋଇପାରୁନି କାର୍ଯ୍ୟକାରୀ, ଉଠିଲା ପ୍ରଶ୍ନ। ଦିନିକିଆରେ ଟେଷ୍ଟ ପରାଜୟର ବଦଲା ନେଲା ଭାରତ। ଜୟସୱାଲଙ୍କର ଅପରାଜିତ ସେଞ୍ଚୁରୀ, କୋହଲି ଓ ରୋହିତଙ୍କର ଅର୍ଦ୍ଧଶତକ ବଳରେ ବିଶାଖାପାଟଣା ୱାନଡେ ଜିତିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ସହ 2-1ରେ ଜିତିଲା ସିରିଜ୍।